ନମସ୍କାର, ମୁଁ ବିଚିତ୍ରାନନ୍ଦ ଜେନା, ଷେଣ୍ଢଦିରା, ବନ୍ତ, ଭଦ୍ରକରୁ ଲୋହରଖଣ୍ଡି ସାହିତ୍ୟ ସଂସଦ ଗଞ୍ଜାମର 19ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମୋର ଏ କବିତା ନୀରବତାକୁ ନେଇ ଆସିଛି ଆପଣମାନଙ୍କ ପାଖକୁ। ଶୁଣନ୍ତୁ ମୋର ଏ କବିତା ନୀରବତା। ଏପଟେ ଛଟପଟ ଅନ୍ଧାରିଆ ମନ, ବାରମ୍ବାର ଶୁଭେ ତା ଚିତ୍କାର, ଝରକା ଖୋଲ, ଝରକା ଖୋଲ। ସେ କାଳେ ଛୁଇଁବ ସୂର୍ଯ୍ୟଙ୍କ ପତଳା କିରଣ। ସେ ମାପି ସାରିଲାଣି ତା ଜୀବନ ଜ୍ୟାମିତିରେ ଅନ୍ଧାରର ଅକ୍ଷାଂଶ ଦ୍ରାଘିମା। ଝରକା ଖୋଲ। ଏବେ ସେ ମାପିବ ଭାସି ଆସୁଥିବା ଧୂଆଁ, ଉଡ଼ି ଆସୁଥିବା ଧୂଳି ଆଉ ଛିଟକୁଥିବା କିରଣର ପରିଧି। ହଁ, ଛିଟକୁଥିବା କିରଣର ପରିଧି। ସେ ଦେଖିବ ଝରକା ସେପଟେ ମୁକୁଳା ଚିତ୍ର ଆଉ ଚରିତ୍ର ମାନଙ୍କର କୋଳାହଳ। ସେ ଆହୁରି ଦେଖିବ ଝରକା ସେପଟେ ବି ଆଉ ଏକ ଝରକା, ଝରକା ସେପଟେ ବି ଆଉ ଏକ ଝରକା। ସେ ଝରକା ଭିତରେ କିଛି ରହସ୍ୟ ଅବୁଝା, କିଛି ଦୁର୍ଘଟଣା ଯାହା ଅଳନ୍ଧୁ ଲଗା, କିଛି ଉପତ୍ୟକା ଯାହା ନିର୍ଜନତା, କିଛି ଦୁର୍ଘଟଣା ଯାହା ଅଳନ୍ଧୁ ଲଗା, କିଛି ଉପତ୍ୟକା ଯାହା ନିର୍ଜନତା। ବାଦଲର ନୀରବି ଯାଇଥିବା ଅତୃପ୍ତ ଆଶା ଆଉ କ୍ଷତାକ୍ତ ନୀରବତା, ବାଦଲର ନୀରବି ଯାଇଥିବା ଅତୃପ୍ତ ଆଶା ଆଉ କ୍ଷତାକ୍ତ ନୀରବତା। ଏପଟେ ଛଟପଟ ଅନ୍ଧାରିଆ ମନ, ସେପଟେ ଖାଲି ନୀରବତା। ଏପଟେ ଛଟପଟ ଅନ୍ଧାରିଆ ମନ, ସେପଟେ ଖାଲି ନୀରବତା, ଖାଲି ନୀରବତା। ନମସ୍କାର।